ଦୃଢ଼ ଇଚ୍ଛାଶକ୍ତି କିଛି ନୂଆ ସୃଷ୍ଟି କରିବାର ରାସ୍ତା ଦେଖାଏ। ଏହା ପ୍ରମାଣ କରିଛନ୍ତି ବ୍ରହ୍ମପୁର ସରକାରୀ ଆଇଟିଆଇ ଛାତ୍ରଛାତ୍ରୀ। ଏବେ ହର୍ନ ଗ୍ୟାପ୍ ଫ୍ୟୁଜ୍ ନାମକ ଏକ ନୂତନ ଉପକରଣ ନିର୍ମାଣ କରିଛନ୍ତି। ଏହି ଉପକରଣ ବିଦ୍ୟୁତ୍ କର୍ମଚାରୀଙ୍କର ରକ୍ଷା କବଚ ହେବ। ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ରଜତ ପାଣିଗ୍ରାହୀଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀ ଏହି ନୂତନ ଉପକରଣ ତିଆରି କରିଛନ୍ତି। ପୂର୍ବରୁ ଟ୍ରାନ୍ସଫର୍ମର ଫ୍ୟୁଜ୍ ହେଲେ ନିଶୁଣି ପକାଇ ଫ୍ୟୁଜ୍ ତାର ପକାଉଥିଲେ କର୍ମଚାରୀ। ଏବେ ସେହି ବ୍ୟବସ୍ଥାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଛାତ୍ରଛାତ୍ରୀ। ହର୍ନ ଗ୍ୟାପ୍ ଫ୍ୟୁଜ୍ ଉପକରଣ ମାଧ୍ୟମରେ ତଳେ ଥାଇ ଫ୍ୟୁଜ୍ ପକାଇ ହେବ। ମାତ୍ର 6ରୁ 7 ହଜାର ଟଙ୍କା ବ୍ୟୟରେ ଏହା ନିର୍ମାଣ କରାଯାଇଛି।
ଏଇଟା ଆମେ ଟାଟା ପାୱାର ଆଉ ବ୍ରହ୍ମପୁର ଆଇଟିଆଇର ଇଲେକ୍ଟ୍ରିସିଆନ୍ ଡିପାର୍ଟମେଣ୍ଟ ମିଳିମିଶିକି ଏ ଜିନିଷଟା ତିଆରି କରିଛୁ। ଏଇଟା ଗୋଟେ ଜୀବନ ରକ୍ଷକ କବଚ କହିଲେ ବି ଭୁଲ ହେବ ନାହିଁ। ଯେତେବେଳେ ଆମେ ଦେଖିଛୁ, ଯେତେବେଳେ 11 କେଭି ଲାଇନ୍ରେ ଟ୍ରାନ୍ସଫର୍ମର କାମ କରି ବହୁତ ଲୋକ ପଡ଼ିଯାଇଛନ୍ତି, ସାଧାରଣତଃ ଅସାବଧାନତା ଯୋଗୁଁ। ଆଉ ଯେତେବେଳେ ଏଥିରେ ଆମେ ଫ୍ୟୁଜ୍ ଚେଞ୍ଜ କରୁଛେ, ରିସ୍କ ବି ରହୁଛି। ଆମେ ଗୋଟେ ନୂଆ ଉପାଦେୟ ତିଆରି କରିଛୁ, ଯାହାଦ୍ୱାରା କି ଫ୍ୟୁଜ୍ କରିବା ପାଇଁ ଆଉ ଲିସୁଣି ନେଇ ଉପରକୁ ଚଢ଼ିବା ଦରକାର ନାହିଁ, ତଳେ ଥାଇ ବି ଫ୍ୟୁଜ୍ଟାକୁ ରିପ୍ଲେସ୍ କରିହେବ।
ଯେ ଯେଉଁଟା ଥିଲା ହର୍ନ ଗ୍ୟାପ୍, ତାହିଁରେ ଟିକେ ଆମେ ଇନୋଭେସନ୍ ଆଡ଼୍ କଲୁ, ଯେଉଁଟାକି ଏକ୍ସଟେନସନ୍ ଗୋଟେ ଲଗେଇଲୁ ଆମେ, ଯେଉଁଟାକି କ'ଣ ହେବ ନା ଆମେ ତଳ ରହିକି ମଧ୍ୟ ଗୋଟେ ଡିସଚାର୍ଜ ରଡ଼୍ ଥ୍ରୁରୁ ଆମେ ତାକୁ ଇଜିଲି ମୁଭ୍ କରିପାରିବା ଆଉ ଇଜିଲି ଇନଷ୍ଟଲ୍ କରିପାରିବା। ତ ଗୋଟେ ମଣିଷ, ଜଣେ ଲୋକ ତ ସେ ଡିସଚାର୍ଜ ରଡ଼୍ ନେଲେ ମଧ୍ୟ ସେ ଇଜିଲି ସେ କାମଟା କରିପାରିବ।
ଉପରେ ଚଢ଼ିକି ଯେହେତୁ ଆମେ ଫ୍ୟୁଜ୍ ପକାଇଲା ବେଳେ ଆମକୁ ଅସୁବିଧା ହେଉଥିଲା। ତାପରେ ଏବେ ଆମେ ଯେଉଁଟା ଇନୋଭେସନ୍ କରୁଛୁ, ସେ ହର୍ନ କ୍ୟାପ୍କୁ ଏକ୍ସଟେଣ୍ଡ କରିକି ମାନେ ତାକୁ ଟିକେ ଆଡ଼ଭାନ୍ସ ଇଏରେ ଆମେ ହର୍ନ କ୍ୟାପ୍ଟାକୁ ଇଏ କରୁଛୁ। ଉପରେ ଚଢ଼ିଲେ ଯେହେତୁ ଆଗରୁ ରିସ୍କ ହେଉଥିଲା, ଏବେ ସେଇଟା ଆମେ ଇନୋଭେସନ୍ ଯେଉଁଟା କରିଛୁ, ତଳେ ରହିକି ଲଗେଇବା ଦ୍ୱାରା ଆମକୁ ବହୁତ ସୁବିଧା ହେଉଛି।
ବହୁତ ସାରା ନୂତନ ନୂତନ ଜିନିଷ ତିଆରି ହେଲାନି, ଯାହାକି ଜାତୀୟ ଅନ୍ତର୍ଜାତୀୟ ସ୍ତରର ରେକର୍ଡ଼ ପାଇଲାଣି। ଆଉ ଆମେ ବହୁତ ଗୌରବ ଅନୁଭୂତ କରୁଛୁ, କାହିଁକି ନା ଆମେ ଏଇ ଇନଷ୍ଟିଟ୍ୟୁଟ୍ରେ ପଢ଼ୁଛୁ, ଆମକୁ ବହୁତ ନୂଆ ନୂଆ ଜିନିଷ ଶିଖିବାକୁ ମିଳୁଛି।
ସ୍ରଷ୍ଟାଙ୍କ ସୃଷ୍ଟି ପରି ଏହି ଆଇଟିଆଇ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ନୂଆ ନୂଆ କୌଶଳ ଅବଲମ୍ବନ କରି ନୂଆ ନୂଆ ଉପକରଣମାନ ନିର୍ମାଣ କରୁଛନ୍ତି। ବୋଧହୁଏ ସେମାନେ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି ଯେ ଏହି ଅନୁଷ୍ଠାନ ମାଧ୍ୟମରେ ସେମାନଙ୍କର ବୌଦ୍ଧିକ ଜ୍ଞାନର ବିକାଶ ଘଟୁଛି ଆଉ ଦକ୍ଷତାର ମଧ୍ୟ ବିକାଶ ଘଟୁଛି। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ Prakash Patnaik, Kalinga TV. On ground reporting of this bulletin is powered by Airtel.